21 ଦିନ ହେଲା ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ପଶୁପକ୍ଷୀ। କୁକୁର ଧରି କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଲୋକେ। ସମସ୍ୟାର ସମାଧାନ ପାଇଁ ଦେଲେ ଦାବିପତ୍ର। ଡାକ୍ତରମାନେ ଛୁଟିରେ ରହିଥିବାରୁ ପଶୁପକ୍ଷୀଙ୍କ ଚିକିତ୍ସା ହୋଇପାରୁନି। ଅନେକ ସମୟରେ ଚିକିତ୍ସା ନ ପାଇ ପଶୁପକ୍ଷୀଙ୍କର ମୃତ୍ୟୁ ଘଟୁଛି।
ପ୍ରତିଦିନ କେଉଁଠି ନା କେଉଁଠି ଆପଣ ଖବର ପାଉଥିବେ କି ଚିକିତ୍ସା ମିଳିଲାନି, ତେଣୁ ଲୋକେ ଉତ୍ତେଜିତ ହେଲେ। କେବଳ ମଣିଷ କାହିଁ, ବର୍ତ୍ତମାନ ପଶୁ ମଧ୍ୟ ଚିକିତ୍ସା ପାଉନି। ଆଉ କାହିଁକି ପାଉନି ନା, ରାଜ୍ୟରେ ବର୍ତ୍ତମାନ ପ୍ରାଣୀ ଚିକିତ୍ସକ 20 ଦିନ ଧରି ଛୁଟିରେ ଅଛନ୍ତି। ଅତି ହାଲକା ଭାବେ ଏ କଥାକୁ ନେଲେ ହେବନି। 20 ଦିନ ଧରି ପ୍ରାଣୀ ଚିକିତ୍ସକ ଛୁଟିରେ, ଅର୍ଥାତ୍ କେଉଁଠି ନା କେଉଁଠି ଏଇଭଳି ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନେ ଚିକିତ୍ସା ପାଉନାହାନ୍ତି। କୁକୁର କୁହନ୍ତୁ, କୁକୁଡ଼ା କୁହନ୍ତୁ, ଗାଈ କୁହନ୍ତୁ ଅବା କୌଣସି ପକ୍ଷୀ କୁହନ୍ତୁ, କେହି ବି ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ପାଉନାହାନ୍ତି। ତେଣୁ ଆମେ ସେ ନେଇ ଯେଉଁମାନେ ଆସିଛନ୍ତି ପ୍ରତିବାଦ କରିବାକୁ, ଆମେ ତାଙ୍କଠୁ ଜାଣିନେବା କେତେ ଦିନ ହେଲା ଟ୍ରିଟମେଣ୍ଟ ପାଉନାହାନ୍ତି?
ସାର୍, ଗୋଟେ ୱିକ୍ ହେଲାଣି। ମୁଁ ଯାଇଥିଲି ବକ୍ସି ବଜାର ଭେଟରନାରୀରେ, ସେଠି ଡକ୍ଟର ଆଭେଲେବଲ୍ ରହୁନାହାନ୍ତି, ଯେଉଁଥିପାଇଁ ତାକୁ ବହୁତ ହି ପ୍ରୋବ୍ଲେମ୍ସ ହେଉଛି। ତାର ଫଙ୍ଗଲ ଇନଫେକ୍ସନ୍, ଇଚିଂ ବଗେରା ହେଉଛି, ଯେଉଁଥିପାଇଁ ସେ ରହିପାରୁନି ଠିକ୍ରେ। ତ ସେଥିପାଇଁ ଭେଟରନାରୀ ଭିଜିଟ୍ କରିଥିଲି ଆଣ୍ଡ ସେଠି ଡକ୍ଟର ଆଭେଲେବଲ୍ ରହୁନାହାନ୍ତି, ତ ତାର ଟ୍ରିଟମେଣ୍ଟ ହେଇପାରୁନି ସାର୍।
ନିହାତି ଟ୍ରିଟମେଣ୍ଟ ହେଇପାରୁନି। ଆପଣଙ୍କର କ'ଣ ସମସ୍ୟା ହେଉଛି? ହାତରେ କୁକୁଡ଼ା ଅଛି?
କୁକୁଡ଼ା 100ଟା ରଖିଥିଲି, ତା ଦେହରୁ 15ଟା ଖଣ୍ଡେ ମରିଗଲେଣି। ଆଉ ସେଥିପାଇଁ ଘୁମେଇ ଘୁମେଇ ମରିଯାଉଛନ୍ତି। ଡକ୍ଟର ପାଖକୁ ଗଲାବେଳକୁ ବନ୍ଦ ଅଛି, ଭେଟେନାରୀ ଡକ୍ଟର।
ଆଚ୍ଛା, ଚଢ଼େଇଙ୍କର କ'ଣ ସମସ୍ୟା ହେଇଛି?
ଆଜ୍ଞା, ମୁଁ ଜଣେ ପଶୁ ପକ୍ଷୀ ପ୍ରେମୀ। ମୁଁ ବି କିଛି ପୋଷା ଜୀବ ଆଉ ଚଢ଼େଇ ମଧ୍ୟ ରଖିଛି। ବର୍ତ୍ତମାନ ବହୁତ ଗୁଡ଼ିକ ମରିଯାଉଛନ୍ତି, ଘୁମଉଛନ୍ତି ଏବଂ ମରୁଛନ୍ତି। ଡାକ୍ତରଙ୍କ ପାଖକୁ ଗଲେ ଆଜିକି 23 ଦିନ ସେମାନେ ତାଙ୍କର ମାସ ଷ୍ଟ୍ରାଇକ୍ରେ ଛୁଟିରେ ଅଛନ୍ତି, ଯେଉଁପାଇଁ କି ସେଟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି
ଆପଣଙ୍କର କ'ଣ ସମସ୍ୟା ହେଇଛି?
ବୁଲା କୁକୁରଟି ଧକ୍କାରେ ତା ଗୋଡ଼ଟି ହରେଇ ଦେଇଛି, କିନ୍ତୁ ଆମେ ଭେଟନାରୀର ସପୋର୍ଟ କୌଣସି ପ୍ରକାରର ପାଇପାରୁନୁ।
ନିହାତି ଭାବେ ଯାହା ଶୁଣୁଥିଲେ ଯେ ସମସ୍ତଙ୍କ ହାତରେ କେଉଁଠି ନା କେଉଁଠି କୁକୁର, କୁକୁଡ଼ା, ପକ୍ଷୀ ଅଛନ୍ତି, ହେଲେ କେହି ହେଲେ ଚିକିତ୍ସା ପାଇପାରୁନାହାନ୍ତି, କାହିଁକିନା ଭେଟନାରୀ ଡକ୍ଟରମାନେ ବର୍ତ୍ତମାନ ପ୍ରତିବାଦରେ ଅଛନ୍ତି। ଏବଂ ଏ ସମସ୍ୟା ଯଦି ଆଗକୁ ଜାରି ରହିଲା, ତେବେ ଏଇ ଯେଉଁ ଆଜି ଦୁଇ ଚାରି ଜଣଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ, ଏ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।